ଥମିବାର ନା ଧରୁନି ଜଳେଶ୍ବରରେ ବ୍ରାଉନ ସୁଗାର କାରବାର। ପ୍ରାୟ 250 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଜଣଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ଗୁଇନ୍ଦା ସୂଚନା ଅନୁଯାୟୀ ଜଳେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବ୍ରାଉନ ସୁଗାର ଜବତ କରିଛି। ତେବେ ବର୍ତ୍ତମାନ ସମୟରେ ବ୍ରାଉନ ସୁଗାର ଜବତ ହୋଇଛି। ଜଳେଶ୍ୱରରେ କାରବାର ଚାଲିଥିଲା, ଯାହାକୁ ଜବତ କରାଯାଇଛି। ଯେଉଁ ବ୍ରାଉନ ସୁଗାର ଜବତ ହୋଇଛି, ତାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ଗୁଇନ୍ଦା ସୂଚନା ଅନୁଯାୟୀ ଜଳେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ଫଳରେ ଟିମ୍ ସଫଳ ହୋଇଛି, ବ୍ରାଉନ ସୁଗାର ମଧ୍ୟ ଜବତ କରାଯାଇଛି। ତେବେ ଜଳେଶ୍ୱର ଏ ଘଟଣା, ବ୍ରାଉନ ସୁଗାର କାରବାର ଚାଲିଥିଲା, ଯାହାର ଖବର ପାଇଥିଲା ପୋଲିସ। ଥମିବାର ନାଁ ନେଉନି। ଆପଣ ଜାଣିଥିବେ, ଯେଉଁଭଳି ଭାବେ ବ୍ରାଉନ ସୁଗାର କାରବାର ବଢ଼ି ବଢ଼ି ଚାଲିଛି, କେଉଁମାନେ କାରବାର କରୁଛନ୍ତି, ଆ ପଛରେ ର୍ୟାକେଟ୍ ରହିଛି କି ନାହିଁ, ୟାକୁ ନେଇ ଖୋଳତାଡ଼ ଅନେକ ସମୟରେ କରୁଥିଲା ପୋଲିସ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର କି 250 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଜଣକୁ ଗିରଫ କରାଯାଇଛି। ଜଳେଶ୍ୱର ପୋଲିସ ଗିରଫ କରିଛି। ଗୁଇନ୍ଦା ବିଭାଗର ଯେଉଁ ସୂଚନା ରହିଥିଲା, ସେହି ସୂଚନା ଆଧାରରେ ହିଁ ଏହି ଖୋଳତାଡ଼ କରାଯାଇଥିଲା। ଯେଉଁ ଜବତ ହୋଇଛି ବ୍ରାଉନ ସୁଗାର, ତାର ମୂଲ୍ୟ ହେବ, ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଜଳେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ଫଳରେ ଯେଉଁମାନେ ବ୍ରାଉନ ସୁଗାର କାରବାର କରୁଥିଲେ, ସେମାନଙ୍କ ଭିତରୁ ଜଣକୁ ଗିରଫ କରାଯାଇଛି। ସିଧାସଳଖ ନେଇଯାଉଛୁ ପ୍ରେସମିଟ୍କୁ। ଜଳେଶ୍ୱର ଏସ୍ପି ପ୍ରେସମିଟ୍ କରୁଛନ୍ତି।
36 ଇୟର ଓଲ୍ଡ, ଏଇ ପଥରପୁର ପୁରା ଏରିଆରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ଆମର ଧରାହେଇଛି। ତାଙ୍କ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ ପୋଜେସନରୁ 275 ଗ୍ରାମ୍ସର ବ୍ରାଉନ୍ ସୁଗର, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 27,50,000ର ହେବ, ସେଟା ତାଙ୍କୁ ସିଜ୍ କରାଯାଇଛି। ସେ ଯେଉଁ ବାଇକ୍ରେ ତାକୁ ସେ ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କର ବଜାଜର ପଲସର 220, ସେଇଟା ବି ସିଜ୍ କରାଯାଇଛି। ଆଉ ତାଙ୍କର ପୋଜେସନରୁ ₹1,23,600 ମଧ୍ୟ ସିଜ୍ କରାଯାଇଛି, ଯେଉଁଟା ତାଙ୍କର ଇଲ୍ ଗଟେନ୍ ମନି ଥିଲା ଏଇ ବ୍ରାଉନ୍ ସୁଗରର ସେଲ୍ରୁ ନେଇକି। ଏଇ ଏଣ୍ଟାୟାର ପ୍ରୋସେସରେ ଇଏ ଯେ ଆମର ଯିଏ ଆଜି ଅଭିଯୁକ୍ତ ଧରା ପଡ଼ିଛନ୍ତି, ସିଏ ଗୋଟେ ମେନ୍ ପ୍ଲେୟର ଏଇ ଜଳେଶ୍ୱର ଏରିଆର, ଗୋଟେ large scale wholesaler, middle level wholesaler, ଯିଏକି ଆମର ରାଜ୍ୟ ବାହାରୁ ଡ୍ରଗ୍ ଆଣିକି ଏଠି ସପ୍ଲାଏ କରୁଛନ୍ତି। ପର୍ଟିକୁଲାରଲି ଆମର ବର୍ଡରିଂ ଏରିଆସ୍ ଖଡ଼ଗପୁର ଆଣ୍ଡ ସେଇ ମେଦିନୀପୁର ଏପଟ ସାଇଡ଼ରୁ ତାଙ୍କର ପ୍ରୋକ୍ୟୁରମେଣ୍ଟ ଏରିଆ ଗୁଡ଼ାକ ରହୁଛି। ୟାଙ୍କ ନାଁରେ ଅଲରେଡ଼ି ୟା ଆଗରୁ ପାଞ୍ଚଟି କେସ୍ ରୁଜୁ କରାଯାଇ ସାରିଛି। Most of the cases minor ଆମାଉଣ୍ଟରେ ସେ ଧରା ପଡ଼ିଥିଲେ, but this time it is commercial quantity. ତ ଆମେ ଆଶା କରୁଛୁ କି ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ୟାଙ୍କ ଅଗେନ୍ଷ୍ଟ ନିଆଯାଇପାରିବ। ଫର୍ଦର ଆମେ ଆଗକୁ ଯାଇକି ଡିଟେଲ୍ଡ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଆମର କରିବୁ। ଯେତିକି ଆମକୁ ପ୍ରାଇମେରଲି ଜଣାପଡ଼ୁଛି, ୟାଙ୍କ ପାଖରେ କାଫି ସାରା property and land and buildings ସବୁ ଅଛି। ଆଉ ଆଗକୁ ଯାଇକି ଆମେ ୟାକୁ ସିଜ୍ କରିବା ପାଇଁ ପ୍ରପୋଜାଲ ଦିଆଯିବ। ଏଇ କେସ୍ ଆଲାବା ଆମର ଯେଉଁ ଓଭରଅଲ୍ ଏଇ ଯେଉଁ ଧଳା ଜହର ଅଗେନ୍ଷ୍ଟରେ ଆମର ଏଇ ଯେଉଁ ମୁହିମଟି ଚାଲିଛି, ସେଥିରେ ବିଗତ ଏଇ ମାସ, ଏଇ ବର୍ଷ, କେବଳ ଏଇ ବର୍ଷରେ ଆମେ ଅଲରେଡ଼ି ଆମର ସାତଟି କେସ୍ ଆମେ ରେଜିଷ୍ଟର କରିସାରିଲୁଣି। ପର୍ଟିକୁଲାରଲି ଜଳେଶ୍ୱର ପୋଲିସ ଅଲରେଡ଼ି ଏଇ ବର୍ଷ ଆମର 1121 grams brown sugar seize କରିବାରେ ଅଲରେଡ଼ି 1,000।